ଘର?
ପତ୍ରୀସାହି, ତରାଇ ସାହି।
ଯେଉଁ ଗେଙ୍ଗୁଟି ନଦୀରେ ଯେଉଁ ପ୍ରୋଟେକ୍ସନ୍ ୱାଲ୍ ତିଆରି ହେଉଛି, ତିଆରି ହେବା ପୂର୍ବରୁ ବନ୍ଧ ପୁରା ଧସିଗଲାଣି, ଯେଉଁ ରାସ୍ତା ପୁରା ଧସିଗଲାଣି, ଏ ବାବଦରେ କ'ଣ କହିବେ ଆଜ୍ଞା?
ମାନେ ଯେଉଁଟା ଦେବା କଥା ପିଲାରରେ, ସେ ଯେଉଁ ପକାଇବା କଥା 10 ଇଞ୍ଚ, ସେଠି ପକା ହେଇଛି 6 ଇଞ୍ଚ। ଆଉ ରଡ଼୍ ଯେତିକି ଦେବା କଥା, 10 mm ଦେବା କଥା, 12 mm ଦେବା କଥା, 10 mm 8 ଏମ୍ରେ କାମ କରୁଛନ୍ତି। ଆଉ ଯେଉଁଠି ମାନେ ୱାଲ୍ ଇଏ ତାର ଗୁଡ଼େଇବା କଥା, ସେମିତି କରିନାହାନ୍ତି, ଖାଲି ଖାଲି ପିଲର ଉଠେଇ ଦେଇଛନ୍ତି। ଆଉ ସେଥିପାଇଁ ଆଉ ଆମର ଯେଉଁ ବାରିକଘର ପାଖରୁ ଯେଉଁ କାମ ହେଇଛି, ମଝିର ଯେଉଁ ସାଇଟ୍ ସେ ସବୁ ଖାଇଲାଣି ହତରା, ଆମେ ରାସ୍ତାରେ ଯିବା ଆସିବା କରିବା ଅସମ୍ଭବ ହେବ।
ନଦୀ ଆଉ ଟିକିଏ ଫୁଲିଲେ ବୋଧେ ମୁଁ ଭାବୁଛି ନା ବୋଧେ ରାସ୍ତାଟା ସମ୍ପୂର୍ଣ୍ଣ ୱାସ୍ ହେଇଯିବ।
ହଁ।
ସମ୍ପୂର୍ଣ୍ଣ ୱାସ୍ ହେଇଯିବ, ଆପଣଙ୍କ ଗମନାଗମନରେ ଅସୁବିଧା ହେବ। ଏ ବାବଦରେ ଆପଣ କ'ଣ କହିବେ?
ଏ ଗମନାଗମନ ଅସୁବିଧା କ'ଣ ହେବ, ଆମେ ଯାଇପାରିବୁନୁ, ବିଚ୍ଛିନ୍ନ ହେଇଯିବ ଏ ଅଞ୍ଚଳଟା। ଯେଉଁ ମାଝି ସାହିଟା ପୁରା ବିଚ୍ଛିନ୍ନ ହେଇଯିବ, ଗାଁ ଫାଁ ନଷ୍ଟ ହେବ, ପାଣି ଯାଇକି ସେ ମାଡ଼ ଖାଇକି ସେପାଖର ସବୁ ଘର ଦ୍ୱାର ନଷ୍ଟ ହେବ। ସେଥିପାଇଁ କ'ଣ ସରକାର ବିହିତ ପ୍ରତିକାର ହଁ, ଫଳକ ଲଗେଇଛନ୍ତି।
ଫଳକ ଲଗା ହେଇଥିଲା କି?
କୌଣସି ପଇସାର ବଜେଟ୍ କେତେ ଲେଖାଯାଇନି। ଖାଲି ସୂର୍ଯ୍ୟବଂଶୀ କଲେକ୍ଟର ଆଉ କ'ଣ ଆମର ଅଭିମନ୍ୟୁ ସେଠି, ସେମାନେ ଖାଲି ତାଙ୍କରି ନାଁ ଲେଖାହେଇଛି। କେତେ ପଇସା ବଜେଟ୍ କେତେ ଆସିଛି ଲେଖାଯାଇନି।
ତରାଇ, ପତ୍ରୀସାହି, ନରେନ୍ଦ୍ର ତରାଇଙ୍କ ପୁଅ।
ଆପଣଙ୍କର ଏଇ ଯେଉଁ ନିର୍ମାଣାଧୀନ ଯେଉଁ ପ୍ରୋଟେକ୍ସନ୍ ୱାଲ୍ ଗେଙ୍ଗୁଟିରେ ତିଆରି ହେଉଛି, ତା ଯେଉଁ ଅତଡ଼ା ଖସିକି ବର୍ତ୍ତମାନ ରାସ୍ତାଟି ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବାକୁ ବସିଲାଣି, ଏ ବାବଦରେ କ'ଣ କହିବେ ଆଜ୍ଞା?
କାମ ତ ନିମ୍ନମାନର କାମ ହେଉଛି। ତାକୁ ଯେତେବେଳେ ବାଧା ଦେଲା ବେଳକୁ ମଧ୍ୟ ସେ ଆସିଲେ, ରୋଡ଼ଟାକୁ ତଳେ ବିଛେଇ ଦେଇକି କାମ କଲେ। କହିଲେ ଆମ ଇଞ୍ଜିନିୟର କହିଛନ୍ତି, ଆମ ଇଞ୍ଜିନିୟର ଯାହା ପ୍ଲାନିଂ ଅଛି। ଗାଁ ଲୋକ ବନ୍ଦ କଲେ, କହିଲେ ଏ ପ୍ରକାର କାମ କରାଯାଇନି। ତା କ'ଣ କ'ଣ ତା ଅଛି, ତାର ଏଷ୍ଟିମେଟ୍ ଜଣାନ୍ତୁ। ସେ ଆସୁ ଆସୁ 5 ଦିନ ଗଲା। ପିଲା ତା ବନ୍ଦ କରିବା ପରେ ଯେଇ ଆସିଲା, କହିଲା ଠିକ୍ ଅଛି।
ଏଷ୍ଟିମେଟ୍ ବି ଦେଖେଇଲେନି।
ଏଷ୍ଟିମେଟ୍ ନଦେଲେ ସେ ଯାହାଟା ତ କହିଲେ, ଯେଉଁ 18 ଫୁଟ କହିଲେ ଡିପ୍ର ବୋରିଂ ହେବ, ସେ 18 ଫୁଟ ନ କରିକି କେଉଁଠି 10 ଫୁଟ, କେଉଁଠି 6 ଫୁଟ, କେଉଁଠି 8 ଫୁଟ କରିଛନ୍ତି। ଆଉ ତାପରେ ବୋରିଂର ସେ ଯେଉଁ ରଡ଼କୁ ନିମ୍ନମାନର, ସେ ଯେଉଁ କମ୍ ଦାମ ରଡ଼କୁ ବ୍ୟବହାର କଲେ। ଆଉ ଯେଉଁଠି ଲଗେଇବା କଥା 8 ଇଞ୍ଚ, 10 ଇଞ୍ଚ, 15 ଇଞ୍ଚ ମଧ୍ୟ ଇଏ କରିଛନ୍ତି। ଆଉ 24ଟା 25ଟା ଦେବା କଥା ରିଙ୍ଗ ଦେଇଛନ୍ତି, ଛଅ ସାତଟା ଦେଇଛନ୍ତି।
ଆପଣଙ୍କର ଯେଉଁ ଏଇ ବର୍ତ୍ତମାନ ଅତଡ଼ା ଖସୁଛି, ଏଇ ଯୋଉ ଗାଁକୁ ଯିବା ପାଇଁ
ଇଏ ଅତଡ଼ା ଖାଇବାର ମୂଳ କାରଣ ହେଲା ସେ ଗଛ ଥିଲା, ଗଛଟାକୁ କାହାରି ପରାମର୍ଶ ନାହିଁ, ତାର ମନ ଆସିଲେ କଣ୍ଟ୍ରାକ୍ଟର କାହା ମନ ଆସିଲା, ଗଛକୁ କାଟି ଦେଇକି ସବୁ ଖୋପାଡ଼ି ଖୋପାଡ଼ି ଦେଇକି ସେ ନଈର ପଡ଼ିଛି ଗଛ ଡାଳ ସବୁ ପଡ଼ିଥିବା ସତ୍ତ୍ୱେ ସେ ପାଣି ପାସ୍ କରୁନାହିଁ, ସେ ଦଳ ରହିଲା। ତାପରେ ଯେଇ ତାକୁ କ'ଣ ପରାମର୍ଶ ଦେଲେ, ସିଏ ଆସିକି ପକାଇବା କଥା ବଲା ପରିବର୍ତ୍ତେ ବାଉଁଶ ଖୁଣ୍ଟକୁ ପୋତିକି ଦଳକୁ ଫିଲ୍ଅପ୍ କଲେ। କ'ଣ ନା ବାଲିବସ୍ତା ପରିବର୍ତ୍ତେ କ'ଣ ଡବଲ ଇଞ୍ଜିନ୍ ସରକାର ସମୟରେ କ'ଣ ଦଳ କ'ଣ ବାଲିବସ୍ତା ନା? କିନ୍ତୁ କହିଲେ ଦୁଇ ଗୁଣ ପ୍ରଗତି ହୁଏ। କାହିଁକି ନା ଡବଲ ଇଞ୍ଜିନ୍ ସରକାରର ଦୁଇ ଗୁଣ ପ୍ରଗତି ଆଉ ଇଏ ଦଳ ମଧ୍ୟ ଷ୍ଟ୍ରଙ୍ଗ ହୁଏ।
ଏଇ ନଈରେ ଆଉ ଟିକିଏ ଭରା ପାଣି ହେଲେ ରାସ୍ତାଟା ସମ୍ପୂର୍ଣ୍ଣ ବୋଧେ ୱାସ୍ ହେଇଯିବ।
ସମ୍ପୂର୍ଣ୍ଣ ମାନେ ଏ ସରକାର SC STଙ୍କୁ ପ୍ରାଧାନ୍ୟ ଦେବା ପରିବର୍ତ୍ତେ SC STଙ୍କୁ ବିଚ୍ଛିନ୍ନ କରିବାର ତାଙ୍କର ଲକ୍ଷ୍ୟ ଅଛି।
ଏଇ ଯୋଉ ଗାଁକୁ ଯିବା ପାଇଁ ରାସ୍ତା ରହିବ?